କଟକରୁ ବାବା, ଓଡ଼ିଶା ମାଲିକ ମହାସଂଘର କର୍ମୀ ମୁଁ ଅଛି। ଆଉ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଦେଖନ୍ତୁ ବର୍ତ୍ତମାନ ଡ୍ରାଇଭର ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି, ତାଙ୍କୁ ଆସି ମାଲିକମାନେ ବି ସହଯୋଗ କଲେଣି। ଆଗରୁ ସେ ଏକୁଟିଆ ଥିଲେ, ଏବେ ସବୁ ପ୍ରକାର ସହଯୋଗ ସେ ପାଇବେ। କିନ୍ତୁ ଆଗରୁ ସେ ମାଲିକମାନଙ୍କ ସହଯୋଗ ପାଉନଥିଲେ। ବର୍ତ୍ତମାନ ଓଡ଼ିଶାରେ ପ୍ରଥମ କରି ମାଲିକମାନେ ଡ୍ରାଇଭରମାନଙ୍କୁ ସମର୍ଥନ ଦେଲେ, ତାଙ୍କ ପାଖରେ ଆସି ବସିଲେ। ଯେହେତୁ ସେ ଆମର ପୁଅ, ସାନ ଭାଇ ଭଳିଆ, ତେଣୁ ତାଙ୍କର ଯାହା ବି କିଛି ଅସୁବିଧା ହେବ, ତାଙ୍କ ପାଇଁ ଆମେ ବି ଅଛୁ, ତାଙ୍କ ପଛରେ ଆମେ ବି ଅଛୁ। ସେ ଯେତେବେଳେ ଚାହିଁବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ କରିବେ, ଆମେ ବି ଗାଡ଼ି ବନ୍ଦ କରିଦେବୁ ତାଙ୍କ ପାଇଁ। ଆଉ ତାଙ୍କର ବି ଦରମା ଫରମା କାଟିବାର ନାହିଁ, ତାଙ୍କୁ ବି ଦରମା ଦେବୁ। ତେଣୁ ଭଲରେ କହୁଛୁ, ଇଏ ଗୋଟେ ସଂଘଭିତ୍ତିକ ସରକାର, ଇଏ କୌଣସି ପାରିବାରିକ ଭିତ୍ତିକ, ବ୍ୟକ୍ତିଭିତ୍ତିକ ସରକାର ନୁହଁ। ତେଣୁ କଥା ମାନିଯିବ ଆପଣ। ଆଗାମୀ ଦିନରେ ଆପଣଙ୍କୁ ଡ୍ରାଇଭରମାନେ, ମାଲିକମାନେ ବହୁତ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଯଦି ଆପଣମାନେ ନ ମାନିବେ, ନିଜ ଗୋଡ଼କୁ ନିଜେ କୁରାଢ଼ୀରେ ହାଣିବେ। ଆମେମାନେ ଆପଣଙ୍କର ଶତ୍ରୁ ହେଇ ଆଗାମୀ ଦିନରେ ପୁରା ଠିଆ ହେବୁ। ଆଜି ବି କହୁଛୁ, ଭୋଟ ତ ପାଇବା ଦୂର କଥା, ଆଗାମୀ ଦିନରେ ସରକାରଙ୍କୁ ସବୁ ପ୍ରକାର ଅସୁବିଧାରେ ଆମେ ପକେଇବୁ, ଅସହଯୋଗ ସବୁଥିରେ ଆମେ କରିବୁ। ମାଲିକ ସଂଗଠନ ତରଫରୁ ମୁଁ କହୁଛି, ଡ୍ରାଇଭର ସଂଗଠନ ତରଫରୁ ଆମର ଅଜୁ ବାବୁ କହୁଛନ୍ତି। ଆଜି ବି ମୁଁ କହୁଛି, ଶୀଘ୍ର ଆମ ଦାବି ମାନିନିଅ, ଡ୍ରାଇଭରଙ୍କ ଦାବି ମାନିଦିଅ। ଯାହା ଅସୁବିଧା ଅଛି ଆମକୁ ଡାକ, ଆମେ ବସିବୁ, ସମାଧାନର ବାଟ ନିଶ୍ଚିତ ବାହାରିବ। କିଛି ବଡ଼ ଦାବି ସେମାନେ କରୁନାହାନ୍ତି।
ଆଉ ଗୋଟେ ଜନତାଙ୍କର ବି ପ୍ରଶ୍ନ, ଖାଲି ଡ୍ରାଇଭର ମହାସଂଘ ବୋଲେ ଯେତେ ବି ସବୁ ରାଲି କରୁଛନ୍ତି, ଯେତେ ସବୁ ଦାବି କରୁଛନ୍ତି, ମାନେ ସରକାର ଲାଗୁଛି ଖାଲି ଦୟା କରୁଛନ୍ତି ଜନତାଙ୍କ ଉପରେ।
ନାଇଁ, ଶୁଣନ୍ତୁ, ନୂଆଗିରି ସରକାର, ଏମାନେ ଜାଣିନାହାନ୍ତି। ଦୀର୍ଘ ଗୋଟିଏ ସରକାର ଶାସନ କରୁଥିଲା 24 ବର୍ଷ ଧରି। ତମେ କହିବ ମାନେ 4 ମାସରେ, 8 ମାସରେ ଇଏ ସବୁ କରିଦେବେ। ଇଏ ପର୍ଯ୍ୟନ୍ତ ବିଭାଗ କିଏ, ସଚିବ କେଉଁମାନେ, ସେମାନେ କ'ଣ କରୁଥିଲେ, ତା ଭିତରୁ ଭଲ କିଏ, ଦୁର୍ନୀତିଗ୍ରସ୍ତ କିଏ, ଏମାନେ ଜାଣିନାହାନ୍ତି।
ଶୁଣିବାକୁ ମିଳୁଛି ମୋହନ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ।
ଦେଖନ୍ତୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆଉ କ'ଣ ଆପଣ ଜାଣିନାହାନ୍ତି କ'ଣ ଦିଲ୍ଲୀରେ ତାଙ୍କ ରିମୋଟ ଅଛି? ଆଗରୁ ଆଞ୍ଚଳିକ ଦଳ ଶାସନ କରୁଥିଲା, ଏଇଠି ପାଖରେ ଘର ପାଖରେ ବସିଥିଲା, ହଁ ଏଇଟା ହେବ, ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଇଏ କିଛି କରିପାରିବେନି। ଫଣ୍ଡିଂ ତ ସିଆଡ଼ୁ ଆସିବ ନା।
ଲାଗୁଛି କି ଯୋଉ ଓଡ଼ିଶାରେ ବିଜେପି ଟୁ ବିଜେଡି ବର୍ତ୍ତମାନ ଥିଲେ ଭଲ ହେଇଥାନ୍ତା?
ଦେଖନ୍ତୁ, ଭଲ ସେମାନେ କରିନାହାନ୍ତି ବୋଲି ତ ଲୋକ ଭୋଟ ଦେଲେ ୟାଙ୍କୁ। ତେଣୁ ଏମାନଙ୍କ ଉପରେ ଆଶା ଅଛି ଏମାନେ ଭଲ କରିବେ। ତେଣୁ ଆଶା କ'ଣ, ନୂଆ ଅଛନ୍ତି, ତେଣୁ ଆମେ ମାନେ ଧାରଣାରେ ଶାନ୍ତିପୂର୍ଣ୍ଣ ଭାବେ ଦେଖେଇଦେଲୁ ଯେ ତମେ ବର୍ତ୍ତମାନ ଆମ କଥାକୁ ମାନ, ଗ୍ରହଣ କର। ଯଦି କିଛି ବୁଦ୍ଧି ତମ ତମେ କ'ଣ ଜାଣିନ ଆଗାମୀ ଦିନରେ କ'ଣଟା ହେଇଥିଲା?
କଲେ ଆପଣ କ'ଣ ନେକ୍ସଟ ପଦକ୍ଷେପ?
କ'ଣ ଖୋଲିକିରି ଏଠି କହିବି? ଏଠି ନାଇଁ, କ'ଣ ହେଇଥିଲା? ଯେତେବେଳେ ଆଗରୁ ଡ୍ରାଇଭର ଷ୍ଟେରିଂ ଛାଡ଼ିଦେଲେ, ବର୍ତ୍ତମାନ ମାଲିକ ଗାଡ଼ି ଥୋଇଦେବେ। ଦେଖିବା ଲଙ୍କା କତୁରୁ, ପିଆଜ କତୁରୁ, ଲୁଣ କେମିତି ଆସି ପହଞ୍ଚିବ। ଆମେ ଟିକେ ଦେଖିବା କେଉଁ ସରକାର ଆଣିକି ଏଠି ପହଞ୍ଚେଇଦେବ ଭୁବନେଶ୍ୱରରେ, ଦେଖିବା। ଆଉ କ'ଣ ଆମେ ଅଛୁ। ଆଗରୁ ମାନେ ମାଲିକ ଥିଲେ, ଡ୍ରାଇଭର ଥିଲେ, ଅଜା ଡ୍ରାଇଭର ମାଲିକ ସମେତେ ଓଡ଼ିଶା ଥିଲା। ବର୍ତ୍ତମାନ ଓଡ଼ିଶା ଭାରତ ସବୁ ଏକାଠି ହେଇଗଲେ, ସମସ୍ତଙ୍କର କିଛି ଅସୁବିଧା ନାହିଁ। ଗୋଟିଏ ଦିନରେ ଭଲରେ କହୁଛୁ, ମାନିଯାଅ, ସମ୍ମାନ ରକ୍ଷା କର, ନହେଲେ ସମ୍ମାନ ଟିକେ ବି ମିଳିବନି। ଏଇ ଟ୍ରକ୍ ଆଗରେ ପଛରେ, ବସ୍ ଆଗରେ ପଛରେ ପୋଷ୍ଟର ଲଗେଇ ଦେଇ ଛାଡ଼ିଦେବୁ।